ସୁପ୍ରଭାତ ପିଲାମାନେ। ପିଲାମାନେ କେମିତି ଅଛ? ଭଲରେ ଅଛ? ମୁଁ ଭଲରେ ଅଛି। ପିଲେ, କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା, ସାହିତ୍ୟର କାଳାଂଶ 34। ପିଲେ, ପାଠ ପଢିବା ଗୁରୁ ସମସ୍ତେ ଗୁରୁ ନେବା। ସମସ୍ତେ ଠିଆ ହେଇଯିବା, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା। ମୋ ସହିତ ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ। 1, 2, 3। ପିଲେ, ଟିକେ ତାଳି ମାରିଲ ଜୋର ଜୋର କରି। ଟିକେ ହସିଲ, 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 ହସିଲ। ଟିକେ କାନ୍ଦିଲ, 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 କାନ୍ଦିଲ। ଖାଇଦିଅ, ପାଣି ପିଇଦେଲ, ଶୋଇପଡ଼। ଶୋଇପଡ଼, ଅଳସ ହେଇଗଲା। ଦି ହାତ ଅଣ୍ଟା ଦେଇ ଟିକେ ଡେଇଁଲ ଜୋର ଜୋର କରି। ନିଜ ନିଜେ ଟିକେ ଦୌଡ଼ିଲ। ଟିକେ ବସି ପାରିଲ, ଟିକେ ଠିଆ ହେଲ। ସୁନା ପିଲା ସବୁ ଏସବୁ ଅଭ୍ୟାସ କରିବ। ପିଲେ, ଆପରେ ଗୀତ ଅଭ୍ୟାସ କରୁଛି, ମୋ ସହିତ ଅଭିନୟ କରି ଗୀତ ବୋଲି ଅଭ୍ୟାସ କର। ଇଚିଡ଼ି ମିଚିଡ଼ି ବୋଲିବା। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, କୁକୁର ଭୁକିଲା ଭୋ, କୁକୁର ଭୁକିଲା ଭୋ। ମାଙ୍କଡ଼ କହିଲା ପାଠ ପଢିବୁ ତୁ, ମାଙ୍କଡ଼ କହିଲା ପାଠ ପଢିବୁ ତୁ, ପାଖେ ବହି ଖାତା ଥୋ। ମାଙ୍କଡ଼ କହିଲା ପାଠ ପଢିବୁ ତୁ, ପାଖେ ବହି ଖାତା ଥୋ। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ହାତୀ ଭାଙ୍ଗିଦେଲା ଡାଳ। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ହାତୀ ଭାଙ୍ଗିଦେଲା ଡାଳ। ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ତା ମୂଳରେ ପାଣି ଢାଳ, ତା ମୂଳରେ ପାଣି ଢାଳ। ଆଜି ଆଉ ଗୋଟେ ନୂଆ ଗୀତ ଶିଖିବା, ବରଷା ତୁ ଆରେ। ରେଡି ହେଇଯାଅ ଗୀତ କରିବା ପାଇଁ। ବରଷା ତୁ ଆରେ, ବରଷା ତୁ ଆରେ, ଝୁଲି ଝୁଲିକା ନାଚି ନାଚିକା, ଝୁଲି ଝୁଲିକା ନାଚି ନାଚିକା, ବରସି ଦେଇ ଯା ରେ, ବରସି ଦେଇ ଯା। ବରଷା ତୁ ଆରେ, ବରଷା ତୁ ଆ। ଆଉ ଥରେ ଏଇ ଗୀତଟି ଆଉ ବୋଲିବା। ବରଷା ତୁ ଆରେ, ବରଷା ତୁ ଆ, ବାଦଲ ରଥେ ଆ, ବାଦଲ ରଥେ ଆ, ଝୁଲି ଝୁଲିକା ନାଚି ନାଚିକା, ଝୁଲି ଝୁଲିକା ନାଚି ନାଚିକା, ବରସି ଦେଇ ଯା ରେ, ବରସି ଦେଇ ଯା। ବରଷ ତୁ ଆରେ, ବାଦଲ ରଥେ ଯା, ବାଦଲ ରଥେ ଯା। ପିଲେ, ଏଇ ତ ଏସବୁ ଅଭ୍ୟାସ କରିବ। ସମସ୍ତେ ଟିକେ ବସି ପଡ। ଗୋଟେ ଗପ ହଉଛି, ଶୁଣିକି ମନ ରଖ। ଧନୀ କହିବ ଧନ୍ୟ କହିବ ଦେଶପ୍ରେମ। ପିଲେ, ଗପଟିର ନାଁ ହେଲା ଧନ୍ୟ କହିବ ଦେଶପ୍ରେମକୁ। ହକି ଯାଦୁକର ଧ୍ୟାନଚାନ୍ଦ, ଯାଦୁ ଖେଳ କରନ୍ତି, ତାଙ୍କ ନାଁ ହେଲା ଧ୍ୟାନଚାନ୍ଦ। ସେ ହକି ଯାଦୁକର ଧ୍ୟାନଚାନ୍ଦ, ସେ ଯୋଉ ସବୁ ଖେଳ ଖେଳୁଥିଲେ, ତାଙ୍କ ଖେଳରେ ଖୁସି ହେଇକି କଣ ହେଲା, ତାଙ୍କୁ କଣ ହେଲା, ହିଟଲର କଣ କଲେ, ଜର୍ମାନୀର ହିଟଲର ଖୁସି ହେଇଗଲେ, କହିଲେ ତମେ ଆମ ଦେଶରେ ଖେଳର ଅଧିନାୟକ ତମକୁ କରିଦେବି। କିନ୍ତୁ ହକି ଯାଦୁକର କଣ କହିଲେ, ଧ୍ୟାନଚାନ୍ଦ କଣ କହିଲେ? ଧ୍ୟାନଚାନ୍ଦ କହିଲେ ନା, ମୁଁ ନିଜ ଦେଶରେ ସାମାନ୍ୟ ଖେଳାଳି ପଛେ ହେବି, କିନ୍ତୁ ଅନ୍ୟ ଦେଶରେ ଯାଇକି ଅଧିନାୟକ ହେବି ନାହିଁ, କାରଣ ମୋର ଦେଶ ପ୍ରତି ଦେଶପ୍ରେମ ଅଛି, ମୁଁ ଅଲଗା ଦେଶରେ ହେବିନି। କିନ୍ତୁ ଆଜିକାଲି ସବୁ କଣ କରୁଛନ୍ତି, ଆମ ଡାକ୍ତର ଇଞ୍ଜିନିୟର ସବୁ କଣ କରୁଛନ୍ତି, ପଇସା ଅଧିକା ଟଙ୍କା ଉପାର୍ଜନ କରିବା ପାଇଁକା ଅନ୍ୟ ଦେଶକୁ ପଳେଇ ଯାଉଛନ୍ତି।
କିନ୍ତୁ ଧ୍ୟାନଚାନ୍ଦ ସେ କଥା କରିନଥିଲେ। ସେ ନିଜ ଦେଶ ପ୍ରେମ ଯୋଗୁଁ ମନା କରିଦେଇଥିଲେ। କହିଲେ, ସେ ସାମାନ୍ୟ ପଛେ ଖେଳାଳି ହେଇକି ରହିବି, କିନ୍ତୁ ମୋ ଅନ୍ୟ ଦେଶରେ ଯାଇକି ଅଧିନାୟକ ହେବି ନାହିଁ। ଏଇ ଦେଶ ପ୍ରେମ ଦେଖି ତାଙ୍କୁ ସବୁ କ'ଣ ଲୋକମାନେ ବହୁତ ମାନେ ଖୁସି ହେଇକି ମନ ରଖିଛନ୍ତି ତାଙ୍କର ଏଇ ଦେଶ ପ୍ରେମକୁ। ପିଲେ, ତମେ ଏମିତି ଦିନେ ବଡ଼ ମଣିଷ ହେଲେ ଦେଶ ପାଇଁ କିଛି କରିବ, ଅଧିକା ପଇସା ଲୋଭରେ ବାହାରକୁ ନ ଯାଇ ନିଜ ଦେଶରେ କିଛି ସବୁ କରିବ। ପିଲେ, ଏଥର ଟିକେ ଶୀଘ୍ର ଖାତା ପେନସିଲ ବାହାର କଲ। ପିଲେ, ଆର କ୍ଲାସରେ ଆମେ କୋଉ ଅକ୍ଷର ଶିଖିଥିଲେ? ଆମେ ଏଠି ଥ ଅକ୍ଷର ନାଇଁ? ଏ ଥ ଅକ୍ଷର ଆମେ ଶିଖିଥିଲେ। ଦେଖ, ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଅ। ଦେଖ, ଅ ଲେଖା ହଉଛି ଏଇଭଳିଆ। ଲେଖ, ଅ ଲେଖ। ଲେଖିଲ? ତା ପାଖରେ ଆମେ ଲେଖ ଅ, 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 ଅ ଲେଖ। ଆଉ ଗୋଟେ ଲେଖ ଅ, ଅ, ଲେଖ। ଆଉ ଗୋଟେ ଅ ଲେଖ। ଡାକି ଡାକିଆ ସୁନ୍ଦର ସୁନ୍ଦର କେତେ ଅ, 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 ଅ ଲେଖିଲ? ଆଉ ଲେଖିଲ ଅ। ଲେଖ ସୁନ୍ଦର ସୁନ୍ଦର କରି। ଡାକି ଅ, ଅ, ଅ। ଶିରୋ ଲେଖାରେ ପୁରା ପୂର୍ଣ୍ଣ କରିଦିଅ। ଗୋଟେ ଫେଳ ପୁରା ଅ ଅ ଡାକିକି ସୁନ୍ଦର ସୁନ୍ଦର କରି ଲେଖ ଅକ୍ଷର। ଲେଖିଲ? ଏଚ ଖାତା।
ଦେଖ, ସି ଡବ୍ଲ୍ୟୁ ରେ ଅ ଅକ୍ଷର ଅଭ୍ୟାସ କଲା। ଏଚ ଡବ୍ଲ୍ୟୁ ରେ ଦେଖ, ସେ ଅ ଲେଖିକି ଗୋଟେ ଲେଖ, ଅ ଲେଖ। ତାକୁ ଏଚ ଡବ୍ଲ୍ୟୁ ଖାତାରେ ଡାକି ଡାକିଆ ଅ ଅ ଡାକି ଡାକିଆ ଗୋଟେ ଫାଳ ଫୁଲ କରି ଲେଖିବ। ଏଚ ଡବ୍ଲ୍ୟୁ ଖାତାରେ ଲେଖିବ। ଦେଖ। ଦେଖ ତ ବହି ପାଠ। ସାହିତ୍ୟ ବହିର ପୃଷ୍ଠା 29। ଦେଖ, ସାହିତ୍ୟ ବହିର ପୃଷ୍ଠା 29 ମାଙ୍କ ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହି ଦେଖ ବାହାର। ଦେଖ, ଏଠି ଯୋଉ ଅ ଲେଖା ହେଇଛି ଏଟା ଏମିତି ଲେଖିବ। ଏଇ ଯୋଉ ଧଳାରେ ଅ ଲେଖା ହେଇଛି, ନାଲି ଘର ଭିତରେ ଅ ଅ ଡାକି ଦୁଇ ଧାଡି ମଡେଇବ। 1 ନମ୍ବର, ଏଇ ଦୁଇ ଧାଡି ଯାକ ଅ ଅକ୍ଷର ସୁନ୍ଦର ସୁନ୍ଦର କରିକି ଲେଖିବ। ଦେଖ, 2 ନମ୍ବର, ଖାଲି ଜାଗାରେ ଅ ଅକ୍ଷର ଲେଖିବ। ଏଇ ଯୋଉ ବିନ୍ଦୁ ବିନ୍ଦୁ ଖାଲି ଘର ଦେଇଛି, ସବୁ ଏଠି ଅ ଅ କରି ଅକ୍ଷର ଲେଖିବ। 3 ନମ୍ବର ଦେଖିବା, ଛବି ଭିତରେ ଅ ଅକ୍ଷର ଗୁଡ଼ିକ ବାଛିକି ଲେଖିବ। ଦେଖ, ଏଇ ଅ ଅକ୍ଷର ଯୋଉ ଶବ୍ଦ ଏଠି ଦେଇଛି, ଏଇ ଯୋଉ ଛବି ଦେଇଛି, ଯୋଉ ମାନଚିତ୍ର ଦେଇଛି, ଆର ଭିତରେ ଅ ଅକ୍ଷର ଶବ୍ଦ ସବୁ ଲେଖିବ। ପିଲେ, ଆର କ୍ଲାସରେ ଥ ଅକ୍ଷର ଶବ୍ଦ କୁହାଯାଇଥିଲା, ନଥ, ପଥ, ପଥର, ଏସବୁ ଥ ଅକ୍ଷରର ଶବ୍ଦ କୁହାଯାଇଥିଲା। ଆଜି ଦେଖ, ମୁଁ ଅ ଅକ୍ଷର ଶବ୍ଦ ସବୁ କହୁଛି, ମୋ ସହିତ କୁହ ଆଉ ମନେ ରଖ। ଅଖ, ଅଖ, ଅରଟ, ଅରଟ, ଅରେ ଐ, ଅରେ ଐ। ପିଲେ, ଆଉ ମୁଁ ଗୋଟେ କଥା କହୁଛି, ମୋ ସହିତ କୁହ ଆଉ ଏ କଥା ମନେ ରଖ। ମୋ ସହିତ କୁହ। ଅଟଳ, ଅଚଳ, ଅଜଗର। ଅଟଳ, ଅଚଳ, ଅଜଗର। ଅଝଟ ନକର ଅନଗର। ଅଝଟ ନକର ଅନଗର। ପିଲେ, ଏଇସବୁ ଯୋଉ ପଢା ହେଲା, ତମକୁ ଆଜି କୋଉ ଅକ୍ଷର ଶିଖା ହେଲା? ତମକୁ ଆଜି ଅ ଶିଖା ହେଲା। ଏ ଅ ଅକ୍ଷର ସି ଡବ୍ଲ୍ୟୁ ଅଭ୍ୟାସ କଲା। ଏ ଡବ୍ଲ୍ୟୁ ରେ ଗୋଟେ ଫାଳ ଏ ଅକ୍ଷର ଅଭ୍ୟାସ କରିବା। ସାହିତ୍ୟ ବହିର ପୃଷ୍ଠା 29 ଅଭ୍ୟାସ କରିବ। ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ। ବହି ଭିତରେ କେହି ଗାରିଆଗାରି କରିବନି। ଆଉ ଏଇ ଯୋଉ ଅ ଅକ୍ଷର ଶବ୍ଦ ସବୁ ମନେ ରଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।